ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ କେଉଁଠୁ ଆଣିଲ ପଇଡ଼?
ପଇଡ଼ ଆସିଲି ସକାଳୁ ଚା ପିଇବାକୁ। ପଇଡ଼ ଟିକେ ନେଇଯିବା, ପିଲାମାନେ ପିଇବେ।
କ'ଣ ଏତେ ସକାଳୁ ପଇଡ଼, ମାନେ ପଇଡ଼ ବାଲା ବି ଆସିକି ପଇଡ଼ ଖାଣୁଛନ୍ତି?
ହଁ।
ଆଁ, ମାନେ ତମେ କେତେ ସକାଳୁ ଆଜି ଉଠିଥିଲ?
ମୁଁ ଗଲି 6ଟା ଖଣ୍ଡେ ଗଲି।
6ଟା ବେଳକୁ ପଇଡ଼ ବାଲା ପଳେଇ ଆସିଥିଲେ?
ହୁଁ।
ସାଙ୍ଗମାନେ, ସକାଳୁ ସକାଳୁ ଆଜି ଖେଳ ହେଇନି? ବ୍ୟାଡ଼ମିଣ୍ଟନ ଖେଳ ହେଇନି?
ଇଏ ନା, ଆଜି ଖେଳ ହେଇନି, ପାଳି ଗ୍ରାଉଣ୍ଡରେ ଦୌଡୁଛନ୍ତି।
ଆଉ ମୁଁ ଅଳସୁଆ ଶୋଇକି ଉଠୁଛି କଣ। ତ ଆଜି ନୀଲୁ ଭାଇ ସକାଳୁ ସକାଳୁ ଯାଇକି ଆମ ପାଇଁ ପଇଡ଼ ଧରିକି ଆସିଛନ୍ତି। ନୀଲୁ ଭାଇ ସକାଳୁ ସକାଳୁ ବାହାରିଗଲେଣି ତାଙ୍କ କର୍ମକ୍ଷେତ୍ରରେ। ଆଜି ଯାଉଛନ୍ତି, ଆଜି କୁଆଡ଼େ ଯିବେ ନେଲେ?
ଯିବି, ପୁରୀ ଯିବି। ତାପରେ ନିମାପଡ଼ା।
ଆଜି ନୀଲୁ ଭାଇ ପୁରୀ ନିମାପଡ଼ାରେ ତାଙ୍କର ଟୁର୍ ଅଛି, ଯାଉଛନ୍ତି ତାଙ୍କ କାମରେ। ତ ଆମେ ବି ଭାବୁ ଆମ କାମରୁ ସେଇ ପୁରୀ ଲାଇନ୍ ଯିବା ବୋଲି ଆମେ ଚିନ୍ତା କରୁଛୁ ଆଜି। ଚାଲ, ଆଜିର ଦିନର ଆରମ୍ଭ ପଇଡ଼ ପାଣି ସହିତ। ଆଉ ବ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ କ'ଣ କ'ଣ ସବୁ ହେଉଛି ଆଜି ସବୁ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କରିବି ଆମର ଏଇ ବ୍ଲଗ୍ ମାଧ୍ୟମରେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କ'ଣ ଏତେ ଏତେ ଟେଷ୍ଟ, ଏତେ ଟେଷ୍ଟ?
ସକାଳୁ ସକାଳୁ ଟିକେ ପଇଡ଼ ପିଇବ, ଯୋଉ ମଜା ଲାଗିବ, ଯୋଉ ଶାନ୍ତି ଲାଗିବ, ଦିନମାନ ପୁରା ଫ୍ରେଶ।
ମାନେ ମୁଁ ସକାଳୁ ଉଠି କିଏ ଚା ପିଅନ୍ତି, କିଏ କିଏ କେତେ କ'ଣ କରନ୍ତି। ଇଏ ଭାଇ ଉଠି ଆମ ସକାଳୁ ଆଜି ପଇଡ଼ ପାଣି ପିଉଛନ୍ତି। ପଇଡ଼ ଆକ୍ଚୁଆଲି ପେଟ ପାଇଁ ଥଣ୍ଡା, କିନ୍ତୁ ଆମେ ଯେଉଁ ଖରାରେ ବୁଲାବୁଲି କରୁଛେ,
ଦିନମାନ ଯୋଉ କର୍ମ, ଯୋଉ ଗାଡ଼ି ବୁଲା ଚଲାଚଲା ହଉଛି, ପାଣି ପିଇବାକୁ ଟିକେ ଟାଇମ୍ ହଉନି। ପଇଡ଼ଟା ପିଇଲେ ସକାଳୁ ଟିକେ ଭଲ ଲାଗିବ।
ଖରାରେ ବୁଲାବୁଲିରେ ପଇଡ଼ଟା ଆକ୍ଚୁଆଲି ସତ କଥା କହିଲେ, ଆମେ ଆଡ଼ୁ ସାଡ଼ୁ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯେଉଁ ପିଉଛେ, ଯେଉଁ ଆକ୍ଚୁଆଲି ପେଟ ଖରାପ।
କୋଲ୍ଡ ଡ୍ରିଙ୍କସ୍ ଆକ୍ଚୁଆଲି ପେଟ ଗରମ କରିବ।
ହଁ ବା, ବରଂ ଆକୁ ବରଂ ପିଇବ ବରଂ ଭଲ।
ନାଳି ତ ନାହିଁ, ଖାଲି ପାଣି ଆଣିଥିଲି।
କିଏ ଫୋନ୍ କଲେଣି? ତଳେ ବସିଗଲାଣି। ଯାହା ମୋତେ ସକାଳୁ ସକାଳୁ ଉଠି ଟିକେ ମର୍ଣ୍ଣିଂ ୱାକ୍ କରୁଛ, କିନ୍ତୁ ମୁଁ ହତଭାଗା ଏପର୍ଯ୍ୟନ୍ତ ଖଟରେ ଶୟନ କରିଛି। ନାଇଁ, ମୁଁ ତମଠୁ ତମ ସାଙ୍ଗରେ କାଲିଠୁ ଜଏନ୍ କରିବି। ଫାଇନାଲ୍। ତଥାପି ପୁଣି କ'ଣ କରିବୁ ତ ଜଏନ୍। ଶୁଭ ଦୌଡ଼ୁଥିଲା ନା କ'ଣ? ଆଁ, ଧଇଁ ସଇଁ ଖାଲି ହେଉଥିଲା ଫୋନ୍ ଗଲା ବେଳକୁ। ଖଟି ଯାଇଛି, ଝାଳ ଫାଳ ହଉନି କି ଖଟା ଖଟୁଛି?
ଦୌଡ଼ା କମିଲେ ସରିଲାଣି।
ଦୌଡ଼ୁଥିଲ ନା ଚାଲୁଥିଲ?
ଚାଲିଲେ କିଛି ଲାଭ ନାହିଁ, ଚାଲିଲେ କିଛି ଲାଭ ନାହିଁ, ବୟସ୍କ ଲୋକ।
ଜିମ୍ କୋଉଠି ଅଛି ଜିମ୍?
ଜିମ୍ ଏଇ ପାଖରେ ଦିଟା ଅଛି।
ଯିବା।
କେତେଟା ଜିମ୍ ଦରକାର ତମର?
ତମେ କୁଆଡ଼େ ଯାଇଥିଲ କୁଆଡ଼େ?
କେତେଟା ଜିମ୍ ଦରକାର?
ତମେ ଦୌଡ଼ିଲ?
ହଁ, କଣ କଣ ମୁଁ ଟ୍ରେନର।
କେତେ ଇଞ୍ଚ ପେଟ କମିଲା?
ର ଇଞ୍ଚ କମେଇବି। ଟ୍ରେନର ବାପା ନେଇଛନ୍ତି, ମୁଣ୍ଡ ଖରାପ, ଗାଁରେ ବାଡ଼େଇକି ନାଲି କରିଦଉଛି।
ଆଁ, ବାଡ଼ଉଛି?
ହଁ।
ଇଏ ଭାଇ, ତ ମୁଁ ଯିବିନି ତାହେଲେ କାଲିଠାରୁ। ମୁଁ ଯାହା ଚିନ୍ତା କରୁଥିଲି ଯିବି ବୋଲି, ଆଉ ଯିବିନି। କେମିତି?
ପଡ଼ିଗଲା।
ଓ ହେ।
ପକେଇଦବା ୱାନ୍ ପ୍ଲସ୍।
ଓ ହେଇ, ୱାନ୍ ପ୍ଲସ୍ ଫୋନ୍ ଢୋ। ଏ କେମିତି ହେଲା?
ପଡ଼ିଗଲା।
କେତେବେଳେ?
ଏଇ ସେଇ ଦୌଲା।
ଦୌଡ଼ି ସାରିକି ପକେଟ, ମାନେ ପକେଟ ପୁରେଇଥିଲି, ବାହାର କରିକି ଥୋଉଥିଲି, ଇଏ ବାହାର କରିଥିଲି, ଫସିଗଲା, ଝାଳ ଦଉଥିଲି।
ସକାଳୁ ସକାଳୁ ଗୋଟେ
ବ୍ୟାଡ୍ ନ୍ୟୁଜ୍।
ବ୍ୟାଡ୍ ନ୍ୟୁଜ୍, ଭାଙ୍ଗିଗଲା ବାଜି ଭାଇଙ୍କ ଫୋନ୍।
ଆମର ଏଭଳିଆ ଦେଖୁନୁ, ଆମ ଚଳିବା ପୁରା ଖର୍ଚ୍ଚ ହେଇଗଲାଣି ବାବୁଲେ।
ଏ ପୁରା ମାନେ ଇଏ ହେଇଯାଉ, ଜଣା ପଡୁନି ନା। ଡିସପ୍ଲେ ପକେଇଦବ?
ହଁ।
ଆଁ?
ହଁ।
ଏଇଠି ପକେଇବ ନା ବା ଗାଁରେ ପକେଇବ?
କାହିଁ?
ଆଉ
ଏଇଠି ବାପୁଜୀ ନଗରରେ ପକେଇଦବ, ଆମ ଚଳିବା ଖର୍ଚ୍ଚ ହେଇଗଲାଣି।
ହଁ, ମୋ ବ୍ଲଗ୍ରେ ଅଲରେଡ଼ି ନୀଲୁ ଭାଇ ଆସିକି ଆମର ଏ କଥା କହିସାରିଛନ୍ତି। ହଁ।
ତମ ପାଇଁ ବି ଥୁଆ ହେଇଛି, ସେ ତାର ପିଇ ଦେଇ ପଳେଇଯାଇଛି, ଆଉ ମୋର ତିନିଟା ଥୁଆ ହେଇଛି।
ଆଉ
ମୋର ଏ ନାଲି ଅଛି।
କାଇଁ, ନାଲିରେ କ'ଣ ଅଧିକ ବାହାରିବ?
ନାଲିଟା ମିଠା ଲାଗେ। ଢୋକେ ପିଇବୁ ବାସ୍।
ଟ୍ରେନର କହୁଛନ୍ତି ଢୋକେ ପିଇବାକୁ।
ପାଣି ହେଇଛି।
ସେ ଫ୍ରିଜ୍ ବନ୍ଦ କରିଦେଇଥିଲା।
ସବୁ ତଳେ କଣ ଅଛି?
ତା ତଳ ନା ଶୋଇ ରଖିଥିଲି, ତା ତଳ ଟ୍ରେ ସଫା କଲି ଯୋଉ କାଢ଼ିଲି।
ଆଉ ଚାଲ।
ରେଡି ସେଡି ଗୋ। ପଇଡ଼ ପାଣିଟା ପିଇଦେ।
ଇଏ କ'ଣ ତଳେ ଶୋଇବ ଭଲ?
ସାରିକି।
ତଳେ କାହିଁ ଶୋଇବ?
କବାଟ।
ମାନେ କ'ଣ କରିବ?
ଷ୍ଟ୍ରେଚିଂ ହବ।
ଷ୍ଟ୍ରେଚିଂ। ଟ୍ରେନର 2 ମାସ ଦାୟିତ୍ୱ ନେଇଛନ୍ତି।
2 ମାସରେ ପେଟ କମେଇଦେବ।
2 ମାସରେ ମତେ ଗୋରା କରିବ, ମୁଁ ତାକୁ 2 ମାସରେ ପତଳା କରିବି। କଣ୍ଡିସନ।
ତମେ 2 ମାସରେ କ'ଣ ହବ?
ଗୋରା ହେବି।
ଗୋରା ହେଇ କ'ଣ ହବ?
ସେ ହିରୋ ହବ।
ହଁ, ଯାତ୍ରା ହିରୋ।
ହଁ, ସେ ସୂର୍ଯ୍ୟ ମନ୍ଦିର ପିୟୁଷ ପରେ ପରେ ସେ ଯିବ।
ନା ନା, ଜାଗା ନେଇ।
ନା ନା ନା, ଯୋଉ ଯାତ୍ରା ଯୋଉ ହବ ଗାଁରେ, ସେଇ ପାଇଁ ହିରୋ ପାଇଁ ହବାକୁ ବାହାରୁଛୁ କି?
ସେଇପାଇଁ।
ଆଁ?
କଣ ତା ନାଁ? ତା ନାଁ କଣ?
କ'ଣ ତମେ କୋଉ ନାଟକ, ଏ ନାଟକ କ'ଣ ଫାଇନାଲ ହେଲା?
ଯୋଉ କଣ?
ନାଟକ କ'ଣ ଫାଇନାଲ ହେଲା?
ନାଟକ?
ହଁ।
ନାଟକ ହସରେ ତୁ ଲୁହ।
ରିଲାକ୍ସ।
ସେଇ ନାଟକ ଟୁର୍ଣ୍ଣାମେଣ୍ଟ ଯିବ?
ହଁ।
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 ଏଟା କରିବା ଦ୍ୱାରା କ'ଣ ହବ?
କରିବା ରିଲାକ୍ସ ହବ।
ଏ ସାଉଣ୍ଡ ଯୋଉ ହଉଛି, ହାଡ଼ ଫୁଟୁଛି ନା ଏ ପେଣ୍ଟ ସାଉଣ୍ଡ ହଉଛି?
ପିଚା।
ଆଁ?
ପିଚା।
ବାଡ଼ି ହଉଛି ତଳେ।
ନା, ତମେ ବବୁଲ।
ଏଟା ଜିମ୍ ଖୋଲି ଟ୍ରେନ୍ ଦିଅ ହେଲା।
ଆ ଓ।
ଛଡ଼ା ଛଡ଼ି ନାହିଁ, ଟ୍ରେନର ଜମା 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 ଛାଡ଼।
ହସ ନା ତ।
ତ ସକାଳୁ ସକାଳୁ ରନିଂ କରିସାରିଲା ପରେ ଘରେ ଆସି ପୁଣି ଥରେ ୱାର୍କଆଉଟ୍ କରୁଛନ୍ତି ଟ୍ରେନର ବାବାଜୀ ନାୟକ ଆଉ ସୁପ୍ରକାଶ ନାୟକ।
ଓ ଧାଉ।
ଏକ୍ସରସାଇଜ ସରିଲା ଆଉ ରନିଂ ସରିଲା, ବର୍ତ୍ତମାନ ଏନର୍ଜି ଡ୍ରିଙ୍କ ପିଆ ହେଉଛି। ଆମର ନିଲୁ ଭାଇ ସକାଳୁ ଆଣିଥିବା ପଇଡ଼ ପାଣି।
ଚଳିଆ ଖର୍ଚ୍ଚ ହେଇଗଲାଣି।
ହାଁ?
ଚଳିଆ ଖର୍ଚ୍ଚ ହେଇଗଲା।
ଚଳିଆ ନା ନା, ଗୋଟେ ଆଜିଠାରୁ ଗୋଟେ ଡାଏଟ୍ ଚାର୍ଟ ମେଣ୍ଟେନ୍ କର, ତାପରେ ଯାଇ ବାଜି ଭଳିଆ ଶରୀର ପାଇବ, ନହେଲେ ନାହିଁ।
ହବନି।
ପସିବିଲିଟି ନାହିଁ।
ଚାନ୍ସ।
ଡେଲି ତମେ 12 ମାସି ପୋହଳା ଆଉ ଚିକେନ ଲୁଙ୍ଗି ଫୁଙ୍ଗି ଖାଇବ, ତାପରେ ତମେ ଚାହିଁବ ପତଳା ହବାକୁ, କେମିତି ହବ? ଚାନ୍ସ ହେ ଭଗବାନ।
ଭେଜ ହାରାମଜାଦି।
ଆମର ଦେଶୀ ଚିକେନ ଗୋଟେ କଣ ହବ?
ଦେଶୀ ଚିକେନ ଏଠି ଗୋଟା ଦେଖିଲେ କୋଉଠି ଭଲ ଜାଗାରେ କେତେ ନେଉଛନ୍ତି? 700 ଟଙ୍କା ନା କେତେ ନେଉଛନ୍ତି?
ଚାଲୁନ ଯିବା, ଗୋଟେ ଜାଗା ଦେଖିକି ଆସିବା।
ଯିବା ଚାଲ।
ନାଳି ବାଲା ସିନା ଆଣିଥାନ୍ତା।
ଏଟା କୋଉ ବାଲା?
ବିନା ନାଳି ଏଇଟା।
ବିନା ନାଳି ବାଲା। ଖାରିଆ ଖାରିଆ ନାଗୁଛି ପାଣି ଗୁରା।
ଖାଲି ପାଣି। ନାଳି ଦେଲେ ପାଣି ମିଠା ଲାଗେ ନା କଣ? ଆଁ?
ଜାଣିନି, ଖାଇଥାନ୍ତା।
ନା, ଖାଲିଟା ମିଠା ଲାଗେ, କାହିଁକିନା ନଡ଼ିଆ ହେଇଗଲେ ପାଣି କଣ ନଡ଼ିଆ ପାଣି ମିଠା, ନଡ଼ିଆଟା ଟାଣି ନେଇଯାଏ ସବୁ ମିଠା ଅଂଶଟା ପାଣିଟା। ଖାଲିଟା ମିଠା ଲାଗେ, କିନ୍ତୁ ଇଏ କଣ ଖାରିଆ ଲାଗୁଛି। ତାପରେ ନାଳିଟା ଆଣିଥିଲେ ଟିକେ ଖାଇଥାନ୍ତେ, ଭଲ।
ଆଚ୍ଛା, ଯିଏ ଆଣିକି ତ ଦେଇଛି ଆଉ ସେଥିପାଇଁ ନିଲୁ ଭାଇ।
ସେଇଥିପାଇଁ ନିଲୁ ଭାଇକି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହେଲେ ଏଇ ବାକି ରହିଲା।
ଆମ ବ୍ଲଗ ମାଧ୍ୟମ ନିଲୁ ଭାଇଙ୍କୁ ଧନ୍ୟବାଦ।
ସବୁଦିନ ସକାଳୁ ଆଣିକି ଦଉଥା, ଆମେ ପିଉଥାଉ।
ସକାଳୁ ସକାଳୁ ନିଦ ଭାଙ୍ଗିଲା ପୂର୍ବରୁ ଭଲ ଜିନିଷ ମୁଣ୍ଡ ଉପରେ ଏମିତି ଥୁଆ ହେଇଥାଉ।
ସେମିତି ଦିନକୁ 5ଟା 7ଟା ଲେଖା ଆସିଥାଉ।
ଭଗବାନ ତମକୁ ସବୁବେଳେ ଏମିତି ଧନ ମାନରେ ମାନେ ଭର ପରିପୂର୍ଣ୍ଣ ରଖନ୍ତୁ।
ଧନ
ଆପଣ ଡେଲି ସକାଳୁ ଯେମିତି ଚା ପିଇ ଗଲାବେଳେ କିଛି କିଛି ନୂଆ ନୂଆ ଜିନିଷ ଆଣନ୍ତୁ।
ତମର ପଠେଇଦେବି କି?
ପଠେଇ ଦିଅନ୍ତୁ, ଆମେ ପିଇ ଦିଅନ୍ତୁ ସାଙ୍ଗେ ସାଙ୍ଗେ। ହଉ ଚାଲ, ଏଇଠୁ ଆମର ଯିବା ଆଜିର କାର୍ଯ୍ୟକ୍ରମ, ଆମ ଦିନର ପ୍ରଫେସନାଲ ୱାର୍କରେ ଫୋକସ୍ କରିବା। ବର୍ତ୍ତମାନ ଜୁସ୍ ପାଇଁ ସବୁ ଫଳମୂଳ କିଣା ସରିଲା, ତ ଏବେ ଯିବା ରୁମ୍କୁ। ମାର୍କେଟରୁ ପିଜୁଳି ଆସିଗଲା।
ପିଜୁଳି ଆସିଗଲା। ଏ ପୁରା ଚେମନ ଅଙ୍ଗୁର, ଇଏ ଦେଶୀ କାଠିଆ କଦଳୀ। କ୍ଷୀର ଆଉଛି ବିନା ଫ୍ୟାଟ୍ ବାଲା, ବିନା ଫ୍ୟାଟ୍ ବାଲା କ୍ଷୀର ଆଉଛି। କ୍ଷୀର ଆମର ଅଛି ଫ୍ରିଜରେ, କିନ୍ତୁ ସେ କ୍ଷୀର ପିଆ ହବନି, ବିନା ଫ୍ୟାଟ୍ ବାଲା କ୍ଷୀର ପିଆ।
ଜୁସ୍ କରୁନ, ଜୁସ୍ ସଇଲାଣି।
ଜୁସ୍ କ୍ଷୀର ଅପେକ୍ଷାରେ ଅଛି।
7 ଘଣ୍ଟାରେ ଆମର ସରିଲାଣି, ସେ ବୁଝିପାରିଲେନି। ବିନା ଫ୍ୟାଟ୍ ବାଲା କ୍ଷୀର ଆଉଛି, ସେଇଥିରେ ତିଆରି ହବ।
ସର୍ଫଟା ମଗେଇଲି ତ ସେ ପୁଣି ଫୋନ୍।
ହଉ।
ଏଇଟା ବାହାରିଲା ଖଜୁରୀ।
ଖଜୁରୀ।
ଏଇଟା ବାହାରିଲା ପେସ୍ତା।
ଭିଡ଼ିଓରେ ଖୋଲିକି ଦେଖାଅ, ଭିଡ଼ିଓଟା ହଉଛି।
ଏଇଟା ଡାଳିମ୍ବ।
ଦର୍ଶକ କେମିତି ଦେଖିବେ ସବୁ?
ଏଠି ଅଛି ସେଉ।
ଖୋଲିକି ଦେଖିଲେ ହବ ନା ଖାଲି ଜରି ସଟେଇଦେଲୁ?
ଏଠି ସେଉ ଅଛି, କମଳା ଅଛି।
ଦୋକାନ ଖବର
ସବୁ ପଡ଼ିକି।
କାଲିଠୁ ମାର୍କେଟ ବିଲ୍ଡିଂ ଯିବ, ଆଉ ଏଠୁ ଆସିବନି।
ଗାଣ୍ଡି ଓଦା ହେଇଗଲା, ଦେଖନ୍ତୁ ଗାଇଜ୍।
ତ ଚାଲ, ବର୍ତ୍ତମାନ ପ୍ରସ୍ତୁତ କରିବା।
ବୁଝିଲୁ?
Fruit juice.
Market building ପୁରା।
ଆରେ, ଆସିଗଲା ବର୍ତ୍ତମାନ ଆମର କ'ଣ?
ବିନା ଫ୍ୟାଟ୍ ବାଲା କ୍ଷୀର।
ବିନା ଫ୍ୟାଟ୍ ବାଲା କ୍ଷୀର। ଏଇଟା କୋଉଠୁ ମଗେଇଥିଲ? ସ୍ଲିମ୍ କ୍ଷୀର, ସ୍ଲିମ୍ କ୍ଷୀର। ଦେଖ, ତେଲୁଗୁରେ ଲେଖା ହେଇଛି ରେ।
ନନ୍ଦିନୀ।
ନା ବଙ୍ଗାଳୀ ଲେଖା ହେଇଛି?
Good life slim.
ହୁଁ?
ଏଇଟା ଛେଳି କ୍ଷୀର ଭଳିଆ ଦେଖାଯାଉଛି।
ଟେଷ୍ଟ କର, ଟେଷ୍ଟ କର।
ଭଲ ହେଇଛି ନା ଭାଇ?
ଧର, ସ୍କାନ୍ ଦ QR code ଦେଖାଇ, ତାପରେ କ'ଣ କରିବ? ଏଇଟା ଦେଇଦେବ, ସ୍କାନ୍ କର।
ସାମାନ କ'ଣ?
ଏଇଟା ଦେଇକି ସ୍କାନ୍ କରିଲେ ତା ବିଷୟରେ ନା, ତା ବିଷୟରେ ଜାଣିବା।
ପଇସା ଆସିବ? ସ୍କାନ୍ କଲେ କିଛି ଜଣା ପଡ଼ିବ। କ'ଣ ପଢ଼ି ଶୁଣୁନା, ଗାଇସ୍ ମାନଙ୍କୁ ଟିକେ ପଢ଼ି ଶୁଣ।
Good Life Milk is the long shelf life range of milk products from the House of Nandini. Superior quality is sourced directly from farmers. Processing used UHT, ମାନେ ultra high temperature technology, and packaged in the aesthetic Tetra packages. Hence, Good Life needs to no refrigeration till open and can be consumed directly from the package. And since it is homogenized, Good Life makes thick and tasty drinks, tea, coffee, milkshake of curd, goodness of milk minus the hassle. ସେଇଟା ପ୍ରୋସେସ୍ରେ ହେଇଛି। ତମେ ଏଇଟା ମାନେ ଯଦି ସେ ପର୍ଯ୍ୟନ୍ତ ଖୋଲା ହେଇନି, ତମେ ତାକୁ ବାହାରେ ରଖିପାରିବ।
ଖୋଲା ପରେ?
ଖୋଲା ପରେ ଫ୍ରିଜ୍ ରଖିବ।
କେତେ ଦିନ, ମାନେ କେତେ ଦିନ ପରେ ଫ୍ରିଜ୍ ରଖିକି?
ଫ୍ରିଜ୍ କ୍ଷୀର ଯିଏ ପିଇବା କ'ଣ ଗଲେ ରଖିଦେବ।
ହଁ, ମାସେ ଭିତରେ।
ଗୁଡ୍ ଲାଇଫ୍, ଆମେ ଏଇଟା ମଗେଇଛୁ, Good Life Slim. If you are fitness conscious, the milk is lot more slim and has less amount of fat.